ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ଟେଲିଫୋନ୍ ନେଟୱାର୍କ ଭଳି ଅତ୍ୟାବଶ୍ୟକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଓଡ଼ିଶାର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ବୌଦ୍ଧ ଜିଲ୍ଲା ମହାଲିକପଡା ପଞ୍ଚାୟତବାସୀ। ଦୀର୍ଘ ଦିନର ଦାବି ପରେ ବିଏସ୍ଏନ୍ଏଲ୍ ପକ୍ଷରୁ ଟେଲିଫୋନ୍ ଟାୱାର ହୋଇଛି ସତ, ମାତ୍ର ଏଯାବତ୍ ତାହା ଆନ୍ତରିକତା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଣୁ ମହାଲିକପଡା ବିକାଶ ପରିଷଦ ପକ୍ଷରୁ ଏହାର ଆବାହକ ଅମର ପ୍ରଧାନ ଓ ବିଜେଡି ନେତା ଅବକାଶ ସାହୁ, ଘାସିରାମ ରଣା, ପ୍ରକାଶ ରଣା, ବାବୁଲି ମାଝୀ, ଗଜେନ୍ଦ୍ର ପ୍ରଧାନ, ହୃଦାନନ୍ଦ ଦେହୁରୀ, ଶେଷଦେବ ସାହୁ, ସୁନୀଲ ରଣା, ଶିଶିର ମଳିକ, ସଚିଦାନନ୍ଦ ଖେତି ପ୍ରମୁଖଙ୍କ ନେତୃତ୍ୱରେ ଅନେକ ଯୁବ ନେତୃତ୍ୱ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ମୋଦିଙ୍କ ଡିଜିଟାଲ ଇଣ୍ଡିଆ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶର ସ୍ଲୋଗାନ ଦେଇ କ୍ଷମତାକୁ ଆସିବା ପରେ ଡବଲ ଧୋକ୍କା ଦେଇଛି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶାରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ଟେଲିକମ୍ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏ କ୍ଷେତ୍ରରେ ଓଡ଼ିଶାକୁ ହତାଦର କରିଛନ୍ତି। ଏଣୁ ତୁରନ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ପାଇଁ ଦାବି କରିବା ସହ ବିକ୍ଷୋଭ ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଉପସ୍ଥିତ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ଏହା ପୂର୍ବ ସରକାରରେ ମୋବାଇଲ ଟାୱାର ହେଇଛି, ଅଥଚ ଆମେ ଫୋନ୍ ଟିକେ ଏପର୍ଯ୍ୟନ୍ତ ବି ସୁବିଧା ପାଇପାରୁନାହୁଁ। ଆମର କୌଣସି ଅସୁବିଧା ବି ହେଲେ ଆମକୁ ଗୋଟେ 15 କିଲୋମିଟର ଚାଲି ଯିବାକୁ ପଡ଼ୁଛି ଫୋନ୍ ପାଇଁ। ଦୀର୍ଘ ବର୍ଷର ଦୀର୍ଘ ଦିନର ଦାବି ଅଛି ଆମ ପଞ୍ଚାୟତବାସୀଙ୍କର। ଏ ମୋବାଇଲ ଟାୱାର ନହେଲେ ମାନେ ଲୋକ ମେଡ଼ିକାଲ ସୁବିଧା ନାହିଁ, ଆମର କୌଣସି ଚାଉଳ ପାଇବା ପାଇଁ ବି ଅସୁବିଧା ହେଉଛି। ବହୁତ ଲୋକ ମାନେ ବ୍ୟାଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମ ବ୍ୟାଙ୍କ ବି 15 କିଲୋମିଟର ହେଉଛି। ଆମେ ସାଧାରଣତଃ ପିଲାମାନେ ପାଠ ପଢ଼ିବାକୁ କୋଭିଡ଼ ଟାଇମ୍ରେ ବହୁତ ହଇରାଣ ହେଇଥିଲେ। ଆଉ ଏହାପରେ ଆମେ ଏଇ ମୋଦି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ମାନେ ଆଜି ଦାବିପତ୍ର ଦିଆହେଇଛି, ଯଦି ୟା ପରବର୍ତ୍ତୀ ପଦକ୍ଷେପ କୌଣସି ସରକାରଙ୍କ ତରଫରୁ ନଗଲା, ଆମ ମହାଲିକପଡ଼ା ପଞ୍ଚାୟତବାସୀ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବେ। ଆଉ ମାନେ ଆମ ପଞ୍ଚାୟତର ମାନେ ଦୁର୍ଗମ ପଞ୍ଚାୟତ, ସେଠି ମାନେ ମୋବାଇଲର କୌଣସି ନେଟୱାର୍କ ହିଁ ନାହିଁ। ଏ ତ ଆପଣମାନଙ୍କ ଜରିଆରେ ଆମେ ଏ ଜିନିଷ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।